ସୁନାବେଶ। ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ବା ରାଜାଧିରାଜ ବେଶ। ମହଣ ମହଣ ସୁନାରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଦ୍ଦିଷ୍ଟ ହୋଇଛି। ସେପଟେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦେଖିବା ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଅନେକ ବେଶ ରହିଛି। କେତେକ ତାଙ୍କ ବେଶର ସଂଖ୍ୟା 32ଟି ବୋଲି କହୁଥିବା ବେଳେ ଏହା ପ୍ରକୃତରେ 24ଟି ବୋଲି ଜଣାଯାଏ। ଏଥିମଧ୍ୟରୁ ଶ୍ରୀମନ୍ଦିରରେ ପ୍ରତିବର୍ଷ 22ଟି ବେଶ ବିଶେଷ ତିଥିରେ ଅନୁଷ୍ଠିତ ହୋଇଥାଏ। ଏହା ସହ ଦୁଇଟି ସ୍ୱତନ୍ତ୍ର ବେଶ ରହିଛି। ଗୋଟିଏ ନାଗାର୍ଜୁନ ବେଶ ଓ ଅନ୍ୟଟି ରଘୁନାଥ ବେଶ। ନାଗାର୍ଜୁନ ବେଶ କାର୍ତ୍ତିକ ମାସରେ କରାଯାଉଥିବା ବେଳେ ରଘୁନାଥ ବେଶ ଚୈତ୍ର ମାସରେ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ସମସ୍ତ ବେଶ ମଧ୍ୟରୁ ଅତ୍ୟନ୍ତ ଆକର୍ଷଣୀୟ ବେଶ ହେଲା ସୁନାବେଶ। ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ। ଜନ୍ମବେଦୀରୁ ଲୀଳା ଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ଆଜି ରଥ ଉପରେ ବସି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ସୁନାବେଶରେ। ରଥରେ ଠାକୁରମାନଙ୍କ ଏଭଳି ବେଶ ପଛରେ ଓଡ଼ିଆ ଇତିହାସର ଏକ ଗୌରବମୟ ଅଧ୍ୟାୟ ରହିଛି। ଏ ସମ୍ପର୍କରେ ଇତିହାସରୁ ଜଣାଯାଏ ଯେ ଜୟ ଦୁର୍ଗାଙ୍କ କରୁଣାରୁ 1960 ମସିହାରେ କପିଳେନ୍ଦ୍ର ଦେବ ଦକ୍ଷିଣାତ୍ୟ ବିଜୟ ଲାଭ କରିଥିଲେ। ସେଥିରୁ ତାଙ୍କୁ ପ୍ରଚୁର ଧନରତ୍ନ ଉପାର୍ଜନ ହୋଇଥିଲା। 16ଟି ହାତୀରେ ସବାର ହୋଇ ସେହି ଧନ ରତ୍ନକୁ ନେଇ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ। ତାହା କିଭଳି ପ୍ରଭୁଙ୍କ ସେବାରେ ଲାଗିବ, ତାହା ଯତ୍ନରେ ରଖିଥିଲେ।
ମହଣ ମହଣ ସୁନାରେ ଝଲସିଲେ ଚତୁର୍ଦ୍ଧାମୂର୍ତ୍ତି।
ରାଜଗୁରୁଙ୍କ ପରାମର୍ଶ କ୍ରମେ ଏ ସମସ୍ତ ଅଳଙ୍କାରକୁ ଗଢ଼ାଇ ସୁନାବେଶରେ ମହାପ୍ରଭୁଙ୍କୁ ମଣ୍ଡିତ କରାଯାଏ।
ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟରେ ସ୍ୱତନ୍ତ୍ର ହେଉଛି ସୁନାବେଶ। ଏହା ଅତ୍ୟନ୍ତ ଉପଭୋଗ୍ୟ ଏବଂ ଆକର୍ଷଣୀୟ।
ରତ୍ନବେଦୀରେ ହେଉଥିବା ସୁନାବେଶ ସମସ୍ତ ଭକ୍ତ ଦେଖିପାରୁନଥିବାରୁ ବାହୁଡ଼ା ଯାତ୍ରାରେ ସିଂହଦ୍ୱାରକୁ ଫେରିବା ପରେ ରଥ ଉପରେ ଏହି ବେଶ କରାଯାଏ, ଯାହାକି ଏହି ସୁନାବେଶକୁ ପ୍ରତ୍ୟେକ ଭକ୍ତ ଦର୍ଶନ କରିପାରିବେ।
ପୌରାଣିକ ତଥ୍ୟ ଅନୁଯାୟୀ ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୁନାବେଶ ହେଉଥିବାରୁ ଏହାକୁ ବଡ଼ଦାଣ୍ଡ ବେଶ ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ଭଣ୍ଡାର ଘରୁ ପାଳିଆ ମେକାପ।
ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।